ବର୍ତ୍ତମାନ ଯାହା ସୂଚନା ମିଳୁଛି, ୱାଙ୍ଖେଡ଼େରେ ଇଂଲଣ୍ଡ ବିପକ୍ଷରେ ଭାରତର ବିଶାଳ ବିଜୟ। 4-1ରେ ସିରିଜ୍ ହାତେଇଲା ସୂର୍ଯ୍ୟ ବାହିନୀ। ତେବେ ସୂଚନା ଅନୁସାରେ ଟି-20 ସିରିଜରେ ଭାରତ ଇଂଲଣ୍ଡକୁ ଶୋଚନୀୟ ଭାବେ ପରାସ୍ତ କରିଛି। ରବିବାର ସିରିଜର ପ୍ରଥମ ତଥା ଶେଷ ମ୍ୟାଚରେ ଟିମ୍ ଇଣ୍ଡିଆ 150 ରନରେ ବିଜୟୀ ହୋଇଛି। ଭାରତ ଏହି ସିରିଜକୁ 4-1ରେ କବଜା କରିଛି। ଅଭିଷେକ ଶର୍ମା ମୁମ୍ବାଇରେ ଟିମ୍ ଇଣ୍ଡିଆ ପାଇଁ ଧ୍ୱଂସ ବିଧ୍ୱଂସ ପ୍ରଦର୍ଶନ କରିଥିଲେ। ବିସ୍ଫୋରକ ଶତକୀୟ ସ୍କୋର କରିବା ସହିତ ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଏହି ମ୍ୟାଚରେ ଅଭିଷେକ ଅନେକ ରେକର୍ଡ ଭାଙ୍ଗିଛନ୍ତି। ଶିବମ ଦୁବେ ମଧ୍ୟ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇଥିଲେ। ଇଂଲଣ୍ଡ ପାଇଁ ଫିଲିପ୍ ସଲ୍ଟ ଅର୍ଦ୍ଧଶତକ ହାସଲ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ 9 ୱିକେଟ୍ ହରାଇ 247 ରନ୍ କରିଥିଲେ। ଏଥିରେ ଅଭିଷେକ ଶର୍ମା 135 ରନରେ ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଶିବମ ଦୁବେ 30 ରନ୍ କରିଥିଲେ। ଏହାର ଜବାବରେ ଇଂଲଣ୍ଡ ଦଳ ମାତ୍ର 97 ରନ୍ ସ୍କୋରରେ ସମସ୍ତ ୱିକେଟ୍ ହରାଇଥିଲେ। ଟିମ୍ ଇଣ୍ଡିଆର ବ୍ୟାଟରଙ୍କ ପରେ ବୋଲରମାନେ ମଧ୍ୟ ୱାଙ୍ଖେଡ଼େରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଅଭିଷେକ ଶର୍ମା ଇଂଲଣ୍ଡର ବୋଲରଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲେ। ସେ ମାତ୍ର 54 ବଲରେ 7 ଚୌକା ଏବଂ 13 ଛକା ସହାୟତାରେ 135 ରନ୍ ସଂଗ୍ରହ କରିଥିଲେ। 13ଟି ବଲରେ ଶିବମ ଦୁବେ 30 ରନ୍ ସଂଗ୍ରହ କରିଥିଲେ। ସେ 3 ଚୌକା ଓ 2ଟି ଛକା ମାରିଥିଲେ। ଏହିପରି ଭାରତ 20 ଓଭରରେ 9 ୱିକେଟ୍ ହରାଇ 247 ରନ୍ କରିଥିଲା।